ପିଲାମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟରେ ପଢ଼ିବା। ତ ପିଲାମାନେ, ୟା ପୂର୍ବରୁ ଆମେ ଅଲରେଡ଼ି ଚାଷ ବିଷୟରେ କିଛି କିଛି ଆଲୋଚନା କରିଦେଇଛେ। ତ କ'ଣ ଆଲୋଚନା କରିଥିଲେ ନା, ଯେତେବେଳେ ମଣିଷ ତ ଯାଯାବର ଜୀବନଯାପନ କରୁଥିଲା, ସେ ଶିକାର ଉପରେ ଟୋଟାଲ ଡିପେଣ୍ଡ କରୁଥିଲା, ଶିକାରକୁ ନେଇ ଚଳୁଥିଲା, ଫଳମୂଳ ଖାଇ ବଞ୍ଚୁଥିଲା। କିନ୍ତୁ କିଛି ବୁଦ୍ଧିଶୀଳ ମଣିଷ ବା ତାଙ୍କ ଘରର ସ୍ତ୍ରୀ ଲୋକ ଦେଖିଥିବେ ଯେ ମଞ୍ଜିରୁ କେମିତି ଗଛ ହେଉଛି, ସେ ଅନୁଧ୍ୟାନ କରିଥିବେ। ଅନୁଧ୍ୟାନ କଲା ପରେ ନିଜେ ମଧ୍ୟ ସେଇ ମଞ୍ଜିରୁ ଗଛ କରିଥିବେ। ସେ ହୁଏତ ଋତୁକାଳୀନ ଫଳ ବିଷୟରେ ସେ ଟିକେ ଅଧିକ କ'ଣ ନା ଦେଖିଥିବେ, ଅନୁଧ୍ୟାନ କରିଥିବେ। ତେଣୁ ସେ ମଣିଷ ଗଛ କରିବାଟା ଜାଣିଗଲା। ଗଛ କରିବା ଜାଣିଗଲା, କେମିତି ସୃଷ୍ଟି ହେବ ଗଛ ଜାଣିଗଲା ପରେ ସେ ଚାଷ କରିବା ଆରମ୍ଭ କରିଦେଇଛି। ତ ଏଇ ଯେଉଁ ଚାଷ କେଉଁଠାରେ ପୃଥିବୀରେ ପ୍ରଥମେ ଆରମ୍ଭ ହେଇଛି, ସଠିକ ଭାବରେ କୁହା ନଗଲେ ମଧ୍ୟ ଯେତିକି ଗବେଷଣା ଏ ପର୍ଯ୍ୟନ୍ତ ହେଇଛି, କୁହାଯାଏ ଯେ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲ ବୋଲି ଗୋଟେ ଦେଶ ଅଛି, ଜାଣିଛ? ଯଦି ନ ଜାଣିଛ ତାହେଲେ ତୁମେ ମାନଚିତ୍ରରେ ଦେଖିବ ବା ଘରେ ଆମର ଆଟଲାସ ଯଦି ଥିବ ସେଥିରେ ମଧ୍ୟ ଆଡ଼େଇକି ଦେଖିବ। ସେ ଇସ୍ରାଏଲ ଦେଶର ଜେରିକୋ ନାମକ ସ୍ଥାନରେ ପ୍ରଥମ ଚାଷ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ କହନ୍ତି। ତ ଆମ ସ୍କ୍ରିନରେ ଆମେ ଦେଖିପାରିବା ଯେ ଜେରିକୋକୁ କୋଉଠି ଅବସ୍ଥିତ, ଇସ୍ରାଏଲରେ ଅବସ୍ଥିତ। ତ ପିଲେ, ଚାଷ କରିବା ପାଇଁ ତାକୁ ବହୁତ ଗୁଡ଼ିଏ ଦିନ ଲାଗିଛି, ମାନେ ସମୟ ଅନୁସାରେ ସେ ବଦଳି ବଦଳି ଚାଲିଛି। କୁହାଯାଉଛି ଯେ 12,000 ବର୍ଷ ପୂର୍ବେ ଜଳବାୟୁରେ ବିରାଟ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁ କ'ଣ ଜାଣିଛ? ଭୂଗୋଳରେ ପଢ଼ିବଣି, ଯଦି ନ ପଢ଼ିଛ ମଧ୍ୟ ପଢ଼ିବ। ଯେମିତି ଆମେ ବର୍ତ୍ତମାନ କହିଦେଉଛେ ପାଗ ଆଜି ମେଘୁଆ ଅଛି କି ପାଗ ଶୁଖିଲା ଅଛି, ଏମିତି ଆମେ ତାକୁ ପାଗ କହୁଛେ, ଆକାଶର ଅବସ୍ଥାକୁ ପାଗ। ସେମିତି ତାକୁ ନେଇକରି ମଧ୍ୟ ଯେଉଁ କ'ଣ ନା 25ରୁ 35 ବର୍ଷ ଅନ୍ୟୁନ ଗୋଟେ ଅଞ୍ଚଳର ସେଇ ହାରାହାରି ପାଗକୁ ନେଇକି ଜଳବାୟୁ ନିର୍ଣ୍ଣୟ କରାଯାଉଛି। ତ ଏଇ ଜଳବାୟୁକୁ ନେଇକରି ମଣିଷ ମଧ୍ୟ ତାର ପାରିପାର୍ଶ୍ୱିକ ଅବସ୍ଥା ସହିତ କିଛି ଜ୍ଞାନ ହାସଲ କଲା। କ'ଣ ଜ୍ଞାନ ହାସଲ କରିଥିବ ନା, ଦେଖ, ଆମେ ଯେତେବେଳେ ରହୁଛେ ଯେଉଁ ଜାଗାରେ, ଆମେ ଜାଣୁଛେ ଯେ ଆମ ଏଇ ପାଖ ଅଞ୍ଚଳରେ କେଉଁ ଗଛ ଭଲ ହବ, ବା ଆମେ ଏଠି ଗରମ ହେଉଛି କି ଶୀତ ହେଉଛି ବା ଅଧିକ ବର୍ଷା ହେଉଛି। ଯଦି ଗରମ ହେଉଛି ଆମେ କ'ଣ କରୁଛେ? ବର୍ତ୍ତମାନ ଗରମ ଲାଗୁଛି, ତମେ କ'ଣ କରୁଛ? ଗରମ ରକ୍ଷା ପାଇବା ପାଇଁ ଆମେ ବେଶୀ ସମୟ ଖରାରେ ବାହାରୁନାହିଁ ବା ପାଣି ବୋତଲ ନେଉଛେ, ଓଦା କପଡ଼ା ମୁଣ୍ଡରେ ପକାଉଛେ ଇତ୍ୟାଦି। ତେଣୁ ସେତେବେଳେ ମଧ୍ୟ ସେ ଜଳବାୟୁ ଅନୁସାରେ ନିଜକୁ ଖାପ ଖୁଆଇବା ପାଇଁ ମଣିଷ ଜ୍ଞାନ ଲାଭ କଲା। ତାପରେ କ'ଣ ହେଲା ନା, ସେ ଚାଷର ଯେଉଁ ସେ ଚାଷ ବିଷୟରେ ଜାଣିଲା। ଏସବୁ ଆମେ ପଢ଼ିଛେ ଯେ ନୂତନ ପ୍ରସ୍ତର ଯୁଗରେ ଏସବୁ ସମ୍ଭବ ହେଇଥିଲା। ଯେତେବେଳେ ମଣିଷ ଚାଷବାସ ପ୍ରଥମେ କରିଛି, କଲା ପରେ ସିଏ ଆଉ ଯାଯାବର ଜୀବନଯାପନ କରିବାକୁ ପସନ୍ଦ କରୁନି। ହଁ, କେମିତି ମଞ୍ଜିରୁ ଗଛ ହେଉଛି ତୁମେ ଏଇ ସ୍କ୍ରିନରେ ଦେଖୁଥିବା ଚିତ୍ରଟି, ଆଉ ଆମେ ନିଜେ ମଧ୍ୟ ପ୍ରାକ୍ଟିକାଲ ଦେଖିପାରିବା। ତେଣୁ ସେତେବେଳେ ମଣିଷ ସେଇଆ ଲକ୍ଷ୍ୟ କରିଥିବ। ତେଣୁ ମଣିଷ ଚାଷବାସ ଆରମ୍ଭ କରିଦେଇଛି। କୋଉ ଚାଷ ଆରମ୍ଭ କରିଛି ନା, ପ୍ରଥମେ ମଣିଷ ଗହମ ଆଉ ଯଅ ଚାଷ ଆରମ୍ଭ କରିଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ତେଣୁ ସେ ପ୍ରଥମ ଚାଷ ତାର ଥିଲା ଗହମ ଓ ଯଅ। ଦେଖ ପିଲେ, ଗହମର ଯୋଉ ବିଲ ଆଉ ଯଅ ବିଲର ଯୋଉ ଦୃଶ୍ୟ ତାକୁ ସ୍କ୍ରିନରେ ତୁମେ ଦେଖ। ଯଦି ନ ଦେଖିଛେ, ଯଦି ରିଅଲ ଦେଖିଛେ ବହୁତ ବଢିଆ କଥା। ହଁ, ତାପରେ ସିଏ ତାକୁ କ'ଣ କରିଥିବ ନା କାଟିଥିବ ଫସଲ। ଯେତେବେଳେ ତାର ଯୋଉ ଅମଳ ଟାଇମ୍ ଆସିଥିବ ତାକୁ ସେ କାଟିଥିବ। ଦେଖ, ମୁଁ ତମ ପାଇଁ ଏଠି ଗୋଟେ ଚିତ୍ର ଆଣିଛି ସେଇ ନୂତନ ପ୍ରସ୍ତର ଯୁଗରେ। ଏଇଠି ଦେଖ, ତୁମର ଗୋଟେ ଦାର ଚିତ୍ର ଅଛି। ଏଇଠି ଦେଖିପାରୁଛ ଦା ଚିତ୍ରଟି, ଏଇଠି ଦା ଚିତ୍ର। ଏଇ ଦା ଦ୍ୱାରା ସେ ଫସଲ କାଟିଥିବ ଏବଂ ଏଇ ଦାଟି ଆବିଷ୍କାର କରାଯାଇଛି, ସେଥିରୁ ଜଣାପଡୁଛି ଯେ ସେ ଫସଲ କାଟିଥିବ ବୋଲି। ହଁ, ତାପରେ କୃଷି କାର୍ଯ୍ୟ ଯୋଗୁଁ ସେ କ'ଣ କରିଛି ନା ସ୍ଥାୟୀ ଘର ତିଆରି କରିଛି। ଝୁମ୍ପୁଡ଼ି ଘର ପ୍ରଥମେ ତିଆରି କରିଛି, ତାପରେ ଉନ୍ନତ ମାନର ଘର କ୍ରମଶଃ ଯୋଉ ନୂଆ ନୂଆ ଡିଜାଇନର ଘର ସବୁ ତିଆରି ହେଇଛି। ଜଳବାୟୁର ପରିବର୍ତ୍ତନ ହେବା ଦ୍ୱାରା ତାପମାତ୍ରା ବଢ଼ିଲା। ତାପମାତ୍ରା ବଢ଼ିବା ଦ୍ୱାରା କ'ଣ ହେଲା ନା ତୃଣ ଜାତୀୟ ଉଦ୍ଭିଦ ଦେଖାଦେଲେ।
ହେଲେ ତୃଣ ଜାତୀୟ ଉଦ୍ଭିଦ ଯେତେବେଳେ ଦେଖାଦେଲେ କ'ଣ ହେଇଥିବ ନା ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ରହିଥିବେ। ତ ହରିଣ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ପଶୁମାନେ ମଧ୍ୟ ସେଇ ତୃଣକୁ ଖାଇବା ପାଇଁ ସେଇ ତୃଣ ଯୋଉଠି ବହୁତ ଘାସ ଅଞ୍ଚଳରେ ସେମାନେ ରହୁଥିଲେ। ତ ମଣିଷ ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରିଥିବ ନା କରିନଥିବ? କରିଥିବ। ଆମେ ପଢ଼ିଥିଲେ ୟା ପୂର୍ବ ଶ୍ରେଣୀରେ ବା ପୂର୍ବ କ୍ଲାସରେ ଯେ ଆମେ କୁକୁର, ମଣିଷ କୁକୁରକୁ ପ୍ରଥମେ ପାଳନ କରୁଛି ବୋଲି, ସମ୍ଭବତଃ ତାକୁ ଶିକାରରେ ସାହାଯ୍ୟ କରୁଥିବ ବା ତା ଘର ଜଗୁଥିବ, ଏ ଆଲୋଚନା ବି ଆମେ କରିସାରିଛେ। ତେଣୁ ଏଠି ଯେତେବେଳେ ଯୋଉ ଗୃହ ଏଇ ଯୋଉ ତୃଣଭୋଜୀ ପଶୁମାନଙ୍କ ସହିତ ମଣିଷ ଚଳିଛି, ତାପରେ ସେ ଅନୁଧ୍ୟାନ କରିକି କିଛି ପଶୁମାନଙ୍କୁ ମଧ୍ୟ ସେ ପାଳନ କରିଛି। କୋଉ କୋଉ ପଶୁ ତମେ ଘରେ ପାଳନ କରୁଛ ନା ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତେଣୁ ମଣିଷ ମଧ୍ୟ ସମ୍ଭବତଃ ସେମାନଙ୍କୁ ପାଳନ କରିଥିବ ନାଇଁ? ପାଳନ କରିବ। ପୁଣି ମଣିଷ ଦେଖିଲା ଯେ ସେମାନେ ସବୁ କ'ଣ ନା ଦଳବଦ୍ଧ ହେଇକିରି ଗୋଟେ ଜାଗାରେ ରହୁଛନ୍ତି। ତୃଣଭୋଜୀ ପ୍ରାଣୀମାନେ, ହରିଣ ହୁଅନ୍ତୁ, ସେ ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ଯାହା ବି ହୁଅନ୍ତୁ, ତେଣୁ ସିଏ ମଧ୍ୟ ତାଙ୍କୁ ଦଳବଦ୍ଧ ଭାବରେ ପାଳନ କରିଥିବ। ଆଚ୍ଛା ପିଲେ କହିଲ, ଏ ଗୃହପାଳିତ ପଶୁମାନେ ଆମର କ'ଣ ସବୁ ଉପକାର କରନ୍ତି? କାହିଁକି ମଣିଷ ସେମାନଙ୍କୁ ପାଳିଥିବ? ନା ମଣିଷ ତାର ମାଂସ ଖାଇଥିବ, ତାପରେ ସେ ତାଠାରୁ କ୍ଷୀର ମଧ୍ୟ ପାଇଥିବ, ଆଉ କ'ଣ ହେଇଥିବ ନା ତାର ଯୋଉ ଛାଲକୁ ଉତାରିକିରି ପୋଷାକ କରିଥିବ, ଆଉ ସେଇ ଛାଲରୁ ସେ ତାର ଘର ତିଆରି ପାଇଁ ବ୍ୟବହାର କରିଥିବ। ପୁଣି ବସ୍ତ୍ର, ୟା ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ଯେ ତାର ଯୋଉ ଲୋମରୁ ସେ ମଧ୍ୟ ବସ୍ତ୍ର ତିଆରି କରିଥିବ। ତେଣୁ ଏହିପରି ଭାବରେ ସେ କେତେ ଗୁଡ଼ିଏ ଗୃହପାଳିତ ପଶୁ ସବୁ ପାଳିଛି। ସେ ପଶୁମାନଙ୍କୁ ପାଳନ କରିବା ପରେ ତାକୁ ଆମେ ଗୃହପାଳିତ ବୋଲି କହିଲେ। ଘୁଷୁରିକି ବି ତା ମଧ୍ୟରେ ସେ ପାଳିଛି, ମାଂସ ପାଇଁ ଘୁଷୁରିକି ସେ ପାଳନ କରିଛି। ଗଧ ପାଳନ କରିଛି। ଗଧ ଯୋଉ କ'ଣ ଜିନିଷପତ୍ର ନବା ଆଣିବା ପାଇଁ ବା ମାଲ ପରିବହନ କରିବା ପାଇଁ ହେଲା, ଆମେ ଘୋଡ଼ା ବି ପଢ଼ିଥିଲେ। ତେଣୁ ଏହିପରି ଭାବରେ ସେ ବିଭିନ୍ନ ପଶୁମାନଙ୍କୁ ପାଳିଛି ବା ପକ୍ଷୀମାନଙ୍କୁ ମଧ୍ୟ ତାପରେ ସେ ପାଳିଛି। ହଁ, ଯେତେବେଳେ ସେ ଗୃହପାଳିତ ପଶୁମାନଙ୍କୁ ରଖିଛି, ଦଳବଦ୍ଧ କରି ରଖିଛି। ଆଚ୍ଛା, ଖାଲି କ'ଣ ଗୃହପାଳିତ ପଶୁ ଅଛନ୍ତି ନା କିଛି ହିଂସ୍ର ପଶୁ ବି ତା ଭିତରେ ଥିବେ? ତ ପଶୁମାନଙ୍କୁ, ତୃଣଭୋଜୀ ପଶୁମାନଙ୍କୁ ତ ହିଂସ୍ର ପଶୁମାନେ ଆକ୍ରମଣ କରିବେ। ତେଣୁ ସେମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ମଣିଷ କ'ଣ କରିଛି ନା ସେମାନଙ୍କୁ ଗୋଟେ ଖୁଆଡ଼ା ଭିତରେ ବୋଧେ ରଖିଥିବ, ମାନେ ଗୋଟେ ବାଡ଼ ଦେଇ ଦେଇଥିବ, ବାଡ଼ ଭିତରେ ସେ ପଶୁମାନଙ୍କୁ ଦଳବଦ୍ଧ କରି ରଖୁଥିବ। ତାକୁ ତ ପୁଣି ସୁରକ୍ଷା ଦେବ, ନହେଲେ ଆଜି ଗୋଟେ ବାଘ ଖାଇଦେଲା, କାଲି ଗୋଟେ ଗଧିଆ ଖାଇଦେଲା, ତାର ତ ସବୁ ଗୃହପାଳିତ ପଶୁମାନେ ଆସ୍ତେ ଆସ୍ତେ କ'ଣ ହେବେ? ସରିଯିବେ। ତେଣୁ ମଣିଷ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ତେଣୁ ନିୟମିତ ଭାବରେ ଏଇ ପଶୁପାଳନ କାର୍ଯ୍ୟକୁ ମଣିଷ କ'ଣ କରିଛି ନା ଗୋଟେ ଜୀବିକା ରୂପେ ନେଇଯାଇଛି। ଯେହେତୁ ତାଠୁ ପାଇଲା କ'ଣ? ଖାଦ୍ୟ ପାଇଲା, ବସ୍ତ୍ର ପାଇଲା, ବାସଗୃହ ପାଇଁ ମଧ୍ୟ ପାଇଲା, ତାଠୁ ଚମଡ଼ା ପାଇଲା। ତେଣୁ ସେ ତାକୁ ଜୀବିକା ରୂପେ ନେଇ, ତାପରେ ଯାହା ପାଖରେ ଯେତିକି ପଶୁ ଥିବ ସମ୍ଭବତଃ ସେ ସେତିକି ଧନୀ ହେଇଥିବ ସେଇ ସମୟରେ। ଏବେ ବି ଆମେ ଅଧିକ ପଶୁପକ୍ଷୀ ଥିବା ଯେଉଁ ପଶୁ ଯେଉଁମାନେ ରଖୁଛନ୍ତି, ସେମାନେ ବି ଗୋଟେ ଧନିକ ଶ୍ରେଣୀରେ ଯାଉଛନ୍ତି। ତେଣୁ ସମ୍ଭବତଃ ସେ ପଶୁମାନଙ୍କୁ ମୁଖ୍ୟ, ପଶୁ ପାଳନକୁ ମୁଖ୍ୟ ଜୀବିକା ରୂପରେ ନେଇଥିବ। ଏସବୁ ଆମେ କୋଉ ଯୁଗର କଥା ପଢୁଛେ? ଏ ସବୁ ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ମଣିଷ ତ ଉନ୍ନତ ନଥିଲା। ସମୟାନୁକ୍ରମେ ମଣିଷ ତାର ଉନ୍ନତ ମସ୍ତିଷ୍କ ଦ୍ୱାରା ନୂତନ ପ୍ରସ୍ତର ଯୁଗରେ ପହଞ୍ଚି। ହେଲେ ପିଲେ, ଏ ଯୋଉ ନୂତନ ପ୍ରସ୍ତର ଯୁଗ ଯେତେବେଳେ ଭାରତରେ ଆରମ୍ଭ ହେଇଛି, ଉତ୍ତର ଆଉ ପଶ୍ଚିମ ପଟେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଲା ବେଳେ ଦକ୍ଷିଣ ଆଉ ପୂର୍ବ ପଟଟାରେ ଆମର ନୂତନ ପ୍ରସ୍ତର ଯୁଗ ପିଲା ଆରମ୍ଭ ହେଇନଥିଲା। ସେଠି ସେଇ ପୁରାତନ ପ୍ରସ୍ତରରେ ସେମାନେ ଥିଲେ। ତାମାନେ ଟିକେ ବିଳମ୍ବରେ ଆରମ୍ଭ ହେଇଛି। କୋଉଠି ତାହେଲେ ଭାରତର କୋଉ ପଟଟାରେ ଶୀଘ୍ର ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଇଛି ନା ଉତ୍ତର ପଟଟାରେ ଏବଂ ପଶ୍ଚିମ ଅଞ୍ଚଳରେ କିଛି, ଆଉ ଆମର ପୂର୍ବ ଏବଂ ଦକ୍ଷିଣ ପଟଟାରେ ବିଳମ୍ବରେ ଆମର ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଇଛି। ଏଇ ସମୟରେ ଯୋଉ ହାତ ହତିଆର ଗୁଡ଼ିକ ବ୍ୟବହାର ହେଉଥିଲା, ଖୁବ୍ ଚିକଣ ଥିଲା, ସୁନ୍ଦର ଥିଲା ଆଉ ଧାରୁଆ ମଧ୍ୟ ଥିଲା। ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆମେ କିଛି ଅସ୍ତ୍ରଶସ୍ତ୍ର ଏଇଠି ମୁଁ ଦେଖେଇ ଦେଉଛି ତମକୁ। ଦେଖ, ଏଇଠି ସେ ନୂତନ ପ୍ରସ୍ତର କିଛି ଅସ୍ତ୍ରଶସ୍ତ୍ର। ତେଣୁ ମଣିଷ ତଳୁ ଚିକଣ, ସୁନ୍ଦର, ଧାରୁଆ କରିଥିଲା। ତା ଏଇଠି ଆଉ ଗୋଟେ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି, ଦେଖ। ଏଇଟା ବୋଧହୁଏ କିଛି ହାଡ଼ରୁ ତିଆରି ହେଇଥିବ।
ନାଇଁ? ନୂତନ ପ୍ରସ୍ତର ଯୁଗ ସେ ହାଡ଼କୁ ବ୍ୟବହାର କଲେଣି ଅସ୍ତ୍ରଶସ୍ତ୍ର ପାଇଁ। ତେଣୁ ପଶୁମାନଙ୍କ ହାଡ଼ରେ ସେ ଅସ୍ତ୍ରଶସ୍ତ୍ର ତିଆରି କରିଛନ୍ତି। କିଛି ଅସ୍ତ୍ର ଆମେ ଦେଖିଲେ ଯେ କିଛି ବେଣ୍ଟ ବି ଲାଗିଛି। ଯେଉଁ ଅସ୍ତ୍ର କରିଛନ୍ତି ପୁରାତନ ପ୍ରସ୍ତରରେ ସେସବୁ ନଥିଲା, ତେଣୁ କିଛି ବେଣ୍ଟ ମଧ୍ୟ ଲାଗିଥିଲା। ତାପରେ ବିଭିନ୍ନ ମାଟି ପାତ୍ର ସବୁ ନିର୍ମାଣ କରିଛନ୍ତି। ଦେଖ ମାଟି ପାତ୍ର ଚିତ୍ରଟିକୁ ଆମେ ୟା ପୂର୍ବ କ୍ଲାସରେ ମଧ୍ୟ ଆମେ ଦେଖିଥିଲେ ପୂର୍ବ ପିରିୟଡ଼ରେ, ଏବେ ଆଉ ଥରେ ମନେ ପକେଇଦେବା ଯେ ସେ ମାଟି ପାତ୍ର ମଧ୍ୟ ନିର୍ମାଣ କରିଛି। ତେଣୁ ମାଟି ପାତ୍ର ପାଇଁ କ'ଣ ସେ କରିଥିବ ନା ଚକର ଉଦ୍ଭାବନ, ୟା ପୂର୍ବ କ୍ଲାସରେ ଆମେ ପଢ଼ିଛେ। ତେଣୁ ମାଟି ତିଆରିର ଯେଉଁ ଜିନିଷପତ୍ର ଯେଉଁ ମାଟିରେ ତିଆରି କରୁଥିଲେ ସେଟା ମଧ୍ୟ ଗୋଟେ ବୃତ୍ତି ହେଇଯାଇଥିଲା। ପଶୁପାଳନ ଗୋଟେ ବୃତ୍ତି ହେଇଥିଲା, କିଛି ଅସ୍ତ୍ରଶସ୍ତ୍ର ତିଆରି କରିବା ମଧ୍ୟ ବୃତ୍ତି ହେଇଥିଲା। ତେଣୁ ଏହିପରି ଭାବରେ ମଣିଷର କ'ଣ ଜୀବିକା ଜୀବନ ଚାଲିଥିଲା। ଏଇ ମାଟି ପାତ୍ରକୁ ସେ କ'ଣ କରୁଥିବେ ପିଲାମାନେ ଭାବିଲ ଦେଖି, କ'ଣ କରୁଥିବେ ନା କିଛି ଖାଦ୍ୟପତ୍ର ସାଇତି ରଖୁଥିବେ। ଯେଉଁ ଗୃହପାଳିତ ପଶୁମାନଙ୍କୁ ରଖିଲେ କ୍ଷୀର ରଖୁଥିବେ ସେଥିରେ, ଯେଉଁ ମାନେ କ'ଣ ନା ସକାଳୁ କ୍ଷୀରଟା ଦୁହିଁଲେ ଆମର ରାତି ପର୍ଯ୍ୟନ୍ତ କି ତା ପରଦିନ ପର୍ଯ୍ୟନ୍ତ କ୍ଷୀର ଲାଗୁଛି, ବା ଦହି ବସା ହେଉଛି। ଦହି ସମସ୍ତେ ଜାଣିନଥିବେ, ତେଣୁ କ୍ଷୀରକୁ ସାଇତି ରଖୁଥିବେ। ଆଉ କ'ଣ ହେଉଥିବ ନା ସେମାନେ ଚାଷ ଶିଖିଲେ, ଯେଉଁ ଶସ୍ୟ ଦାନା ଗୁଡ଼ିକ, ଏ ବଡ଼ ବଡ଼ ମାଟି ପାତ୍ର, ଏଠି ଦେଖ ବଡ଼ ବଡ଼ ମାଟି ପାତ୍ର ଅଛି। ତେଣୁ ଏ ବଡ଼ ବଡ଼ ମାଟି ପାତ୍ରରେ ସେମାନେ ଶସ୍ୟ ଦାନାକୁ ନିହାତି ଭାବରେ ସାଇତି ରଖୁଥିବେ। ଆଉ ତାଙ୍କ ନୀତିଦିନିଆ ଖାଇବା ପିଇବାରେ ମଧ୍ୟ ଆମେ ଯେମିତି କଂସା ବାସନ ଥାଳି ବ୍ୟବହାର କରୁଛେ, ସେମାନେ ମଧ୍ୟ ସେହିପରି ଭାବରେ ମାଟି ପାତ୍ରକୁ ବ୍ୟବହାର କରୁଥିବେ। ପ୍ରଥମେ ହାତରେ ମାଟି ପାତ୍ର ଗୁଡ଼ିକ କରୁଥିଲେ, ଚକ ଉଦ୍ଭାବନ ପରେ ସୁନ୍ଦର ସୁନ୍ଦର ମାଟି ପାତ୍ର ସବୁ ତିଆରି କଲେ, ତାକୁ ମଧ୍ୟ ଚିକଣ ଆଉ ସୁନ୍ଦର କଲେ। ହେଲେ ପିଲାମାନେ, ଏ ଯେଉଁ ନୂତନ ପ୍ରସ୍ତର ଯୁଗର ଶେଷ ଆଡ଼କୁ କ'ଣ ହେଲା ନା ସଭ୍ୟତା ଯେଉଁ ପୃଥିବୀର ବିଭିନ୍ନ ଜାଗାରେ ସଭ୍ୟତା ସବୁ ଗଢ଼ି ଉଠିଥିଲା, ସେଇଠି ଗୋଟେ ଅଭୂତପୂର୍ଣ୍ଣ ପରିବର୍ତ୍ତନ ଆସିଲା। କ'ଣ ସେ ପରିବର୍ତ୍ତନଟା ନା ଏଇଠୁ ଆସିଗଲା ଧାତୁର ଯୁଗ। ଏ ବୁଦ୍ଧିଶୀଳ ମଣିଷ ଧାତୁର ସନ୍ଧାନ ପାଇଛି, ଧାତୁକୁ ସେ ବ୍ୟବହାର କରିଛି। ଭାବିଲ, ପଥରରେ ଅସ୍ତ୍ରଶସ୍ତ୍ର କରୁଥିଲା, ପଥରରେ ବିଭିନ୍ନ ଜିନିଷ ତିଆରି କରୁଥିଲା, ଏବେ ଯେତେବେଳେ ଧାତୁଟା ପାଇଲା, ତା ପାଇଁ ଏଇ ଯେଉଁ ତା ଜୀବନଟା ଆହୁରି ସହଜ ହେଇଥିବ ନା ସେ ଆହୁରି କଠିନ ହେଇଥିବ? ନିହାତି ପକ୍ଷେ ଆହୁରି ସହଜ ହେଇଥିବ। ତେଣୁ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ସାଙ୍ଗରେ ଧାତୁକୁ ସେ ମିଶେଇଲା। କୋଉ ଧାତୁକୁ ପ୍ରଥମେ ସେ ବ୍ୟବହାର କରିଥିବ ବୋଲି ତମେ ଅନୁମାନ କରିପାରୁଛ? ପ୍ରଥମେ ସେ ତମ୍ବା ଧାତୁର ବ୍ୟବହାର ଶିଖିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ତେଣୁ ତମ୍ବା ଧାତୁର ବ୍ୟବହାର ପ୍ରଥମେ ମଣିଷ ଶିଖିଛି, ତାକୁ କୁହାଗଲା ତାମ୍ର ଯୁଗ। ତେଣୁ ଏଇ ତାମ୍ର ଯୁଗର କିଛି ଅସ୍ତ୍ରଶସ୍ତ୍ର ଆମେ ଆମ ସ୍କ୍ରିନରେ ଦେଖିପାରିବା। ଦେଖ ତାମ୍ର ଯୁଗର ଅସ୍ତ୍ରଶସ୍ତ୍ର, ସେତେବେଳେ ଏଇ ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଣିଷ ତିଆରି କରିଥିଲା। ଏଇ ତମ୍ବା ଧାତୁ ପରେ ସେ ତମ୍ବା ସହିତ ମିଶେଇଲା କାହାକୁ ନା ଟିଣ ଆଉ ଦସ୍ତା। ଏଇ ଟିଣ ଆଉ ଦସ୍ତାକୁ ମିଶେଇକିରି ପିଲାମାନେ ସେ ଗୋଟେ ନୂଆ ପ୍ରକାର ଧାତୁ କଲା, ତା ନାଁ ଦେଲା କ'ଣ? ବ୍ରୋଞ୍ଜ। ଆଗରୁ ଶୁଣିଥିଲ ବ୍ରୋଞ୍ଜ ବିଷୟରେ? ବ୍ରୋଞ୍ଜ ପଦକ ବିଷୟରେ ଜାଣିଥିବ ନାଇଁ? ଅଲମ୍ପିକ ଯୋଉ ମେଡାଲ ଦିଆଯାଏ ଗୋଲ୍ଡ, ସିଲଭର, ବ୍ରୋଞ୍ଜ। ତେଣୁ ଏଠି ସେଇ ଆସିଲା ବ୍ରୋଞ୍ଜ। ସେଇ ସେତେବେଳୁ ମଣିଷ ସେଗୁଡ଼ିକ ଶିଖିଗଲାଣି। ତ ବ୍ରୋଞ୍ଜ ବା ତାକୁ କୁହାଯାଉଛି କାଂସ୍ୟ, ଆମେ ହିନ୍ଦୀରେ ତାକୁ କାଂସ୍ୟ ପଦକ ବୋଲି ଆମେ ଶୁଣିଥିବା। ତେଣୁ ମଣିଷ ଏହାକୁ କୁହାଗଲା ସେଇ ବ୍ରୋଞ୍ଜ ଯୁଗ ହେଲା। ତେଣୁ ଏହିପରି ଭାବରେ ଧାତୁ ଯୁଗରେ ମଣିଷ ପାଦ ଦେଇଛି। ଏଇ ବ୍ରୋଞ୍ଜ ଯୁଗର କିଛି ତୁମେ ଦେଖ, ଆମର ଅସ୍ତ୍ରଶସ୍ତ୍ର ଯେଉଁ ଆବିଷ୍କୃତ ହେଇଛି ବ୍ରୋଞ୍ଜ ଯୁଗର, ସ୍କ୍ରିନରେ ଦେଖ ହେଲା। ତେଣୁ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି କରିବା ଫଳରେ ମଣିଷ କ'ଣ ହେଲା ନା ତାର ଯେଉଁ ସଭ୍ୟତା ଯେଉଁ ଆଗେଇ ଯାଉଥିଲା ସେ ଆହୁରି ଆଗକୁ ଆଗକୁ ଚାଲିଲା। ସେ ମଧ୍ୟ ନିଜକୁ ଟିକେ ସୁରକ୍ଷିତ ମନେ କଲା। କ'ଣ ପାଇଁ ନା ଧାରୁଆ ଅସ୍ତ୍ରଶସ୍ତ୍ର, ମୁନିଆ ଅସ୍ତ୍ରଶସ୍ତ୍ର, ଅସ୍ତ୍ରଶସ୍ତ୍ର ଗୁଡ଼ିକ ସହଜରେ ବି ନଷ୍ଟ ହେଉନଥିଲା। ତେଣୁ ତାକୁ ବି ଅପେକ୍ଷାକୃତ ପଥର ଅପେକ୍ଷା ଇଏ ଟିକେ ନାକୁ କ'ଣ ନା ଆହୁରି ଯେଉଁ ଧାତୁର ଅସ୍ତ୍ରଶସ୍ତ୍ର ଗୁଡ଼ିକ ତା ପାଇଁ ଆହୁରି ତୀକ୍ଷ୍ଣ ହେବା ଫଳରେ ତାକୁ ଶିକାର କରିବା ପାଇଁ ହଉ, ନିଜକୁ ସୁରକ୍ଷା ଦେବାରେ ହଉ, ଆହୁରି ସାହାଯ୍ୟ କରୁଥିଲା। ତେଣୁ ମଣିଷ ସଭ୍ୟତା ଆହୁରି ଆଗକୁ ଆଗକୁ ଚାଲିଲା। ପିଲାମାନେ, ଆମେ ଜାଣିଲେ ମଣିଷ କିପରି ଚାଷର ବ୍ୟବହାର ଶିଖିବା ପରେ ସ୍ଥାୟୀ ଭାବରେ ରହିଲା, ଆଉ ପଶୁପକ୍ଷୀମାନଙ୍କୁ କେମିତି ପାଳନ କଲା, ଆଉ ଯେଉଁ ନୂତନ ପ୍ରସ୍ତର ଯୁଗର ଶେଷ ଆଡ଼ୁ କେମିତି ସେ ଧାତୁ ଯୁଗକୁ ପଳେଇ ଆସିଛି ଏବଂ ଧାତୁ ଯୁଗର କିଛି ଅସ୍ତ୍ରଶସ୍ତ୍ର ତାକୁ ମଧ୍ୟ ଆମେ ଦେଖିଲେ, ଜାଣିଲେ। ଏବେ ଆମ ପାଇଁ କାମ ହେଉଛି, ଆମେ ଏଇ ତୃତୀୟ ଅଧ୍ୟାୟର ଏଇ ପର୍ଯ୍ୟନ୍ତ ଆମେ ଭଲ ଭାବେ ପଢ଼ିଦେବା। ପଢ଼ିଦେବା ପରେ ଆମେ ଯେଉଁ ନୂତନ ଜ୍ଞାନ ଆହରଣ କରିବା, ତାପରେ ଆମେ ଏଇ ପ୍ରଶ୍ନତକ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। ହେଲା, ତାହେଲେ ଆଜି ପାଇଁ ଆମର ଏ କ୍ଲାସଟା ଏଇଠି ରଖୁଛେ। ଧନ୍ୟବାଦ।